Hello guys, welcome back to my channel. This is Vigil Vlogs. ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଏଇ ଭିଡ଼ିଓର ମୋଟିଭ ଏହା କି ଭାଇ, ଏଇ ଭିଡ଼ିଓଟା ତମର ପାଇଁ ଆଉ ମୋର ପାଇଁ, ଦୁଇ ଜଣଙ୍କର ପାଇଁ, ବୁଝିପାରୁଛ? ଆଉ ମୋର ପାଇଁ ପର୍ସନାଲି ହେଲେ ତମର ପାଇଁ କିଛି ଗୋଟେ ମାନେ ଡ୍ରେସିଂ ସେନ୍ସ ପାଇଁ, ବୁଝିପାରୁଛ ନା? ଡ୍ରେସିଂ ସେନ୍ସ ମିନ୍ସ ଆଜି ମୋର ଗୋଟେ କୁର୍ତ୍ତି କିଣିବାର ଥିଲା ପର୍ସନାଲି। କ'ଣ ପାଇଁ ନା 15 ତାରିଖ ଆମର ଶିବରାତ୍ରି ଆସୁଛି, ମହାଶିବରାତ୍ରି। ଆଉ ସେଥିପାଇଁ ମୋର ଗୋଟେ କୁର୍ତ୍ତି କିଣିବାର ଥିଲା ମସ୍ତ ବାଲା। ଏମିତି ନାଇଁ କି ଖାଲି କୁର୍ତ୍ତି ଆଉ ପାଜାମା କିଣିବି, ପୁରା ମାନେ ଆସେସରିଜ ବି କିଣିବି, ବୁଝିପାରୁଛ ନା? ମାନେ କୁର୍ତ୍ତି ସାଙ୍ଗରେ ଆସେସରିଜ କ'ଣ ଭଲ ଲାଗିବ, ସେଟା ବି ତୁମକୁ ଦେଖେଇବି। ଆଉ ବହୁତ ସାରା ପୂଜା ଆସୁଛି, ତ ତମେ ବି କିଣିପାରିବ। ମୁଁ ଯୋଉଠି କିଣୁଛି, ହାଲକା ଫୁଲକା ବଜେଟରେ ମୁଁ କୋଉଠୁ କିଣୁଛେ, କେମିତି କିଣୁଛେ, ସବୁ ଡିଟେଲ୍ସ କହିଦେବି। ଆଉ ତମେ ବି ଆସିକି କିଣିପାରିବ, ବୁଝିପାରୁଛ? ଆଉ ଏବେ ଯିବା ମାର୍କେଟ, ଆଉ ପୁରା ମସ୍ତ କି ଗୋଟେ ପୁରା A to Z setup କିଣିବା କୁର୍ତ୍ତିର, କୁର୍ତ୍ତି, ପଜାମା ଆଉ ଆସେସରିଜ। ତ ଚାଲ ମାର୍କେଟ ଯିବା ଆଉ ମୁଁ ତୁମକୁ ଦେଖାଉଛି। ତ ଗାଇସ୍, ଆମେ ଏବେ ପହଞ୍ଚି ଯାଇଛୁ ମାର୍କେଟରେ। ଆଉ ଏବେ ଯିବା ଚାଲ ସପକୁ, ତାପରେ ଦେଖିବା। ଭାଇ, ଦୁକାନର ନାଁ ହଉଛି କଳା ମନ୍ଦିର। ଆଉ ଦେଖିବା ଏଠି କେମିତି କେମିତି ସେଟ୍ ମାନେ ଅଛି ସିଷ୍ଟମ, ବୁଝିପାରୁଛ? ଭଲ ଲାଗୁଛି ନା ନାହିଁ? ଭିଡ଼ିଓ ବନେଇଲେ କିଛି ନାହିଁ ତ?
ନା, କିଛି।
ଆଉ ତ
ଏଇଟା କିଛି ନୁହଁ, ଏଇଟା କିଛି ନୁହଁ, ଏଇଟା ତ ଆହୁରି ବଢିଆ ଏଇଟା।
ବଢିଆ।
ସବୁଆଡ଼େ ଯିବ। ଟିକେ ହାଲକା ଟାଇପର ରହିବ। ହାଲକା ଟାଇପର, ମାନେ ଏକ୍ସେଲ ଆପଣଙ୍କୁ।
ହ୍ୱାଇଟ୍ ମାନେ
ପୁରା ହ୍ୱାଇଟ୍ ହେବ।
ପ୍ରିଣ୍ଟେଡ ଦରକାର ଟିକେ।
ପ୍ରିଣ୍ଟ ଚୁମକି ନାହିଁ।
ହୁଁ, ଏଟା ଟିକେ ଲାଗୁଛି। ତ ଗାଇସ୍, ଗୋଟେ କୁର୍ତ୍ତାଟା ପସନ୍ଦ ଆସିଲା ଆଉ ତା ଡିଜାଇନଟା ଭଲ ଲାଗିଲା, ବୁଝିପାରୁଛ? ତ ଏମିତି କିଛି ଡିଜାଇନ ଅଛି।
ପିନ୍ଧି ଦିଅନ୍ତୁ ସାର୍।
ପିନ୍ଧିକି ଦେଖିବା କେମିତି ଲାଗୁଛି। ଟାଇଟ୍ ମାରିବାକୁ ପଡ଼ିବ ଆଉ।
ହଁ, ଟିକେ।
ଏମିତି ବି ଠିକ ଲାଗୁଛି।
ନା, ବେଶୀ ଢିଲା ହେଲେ ଭଲ ନାହିଁ।
ନାଇଁ, ଏଇ ଶୁଣନ୍ତୁ, ଏଇ ପୋର୍ସନଟା ଟିକେ ମାନେ ଇଏ କରିବେ, ଆଉ ହାତ ଏତେ କରିବେନି।
ଏଇଟା ଟିକେ ଟାଇଟ୍।
ହାତ ମାରିବେନି।
ହାତ ମାରିବେନି, ନା, ଆଉ ପରେ ପିନ୍ଧି ପାରିବେନି।
ଆଉ ତା ସାଙ୍ଗରେ ମାନେ ମୁଁ ଏଠି ଜିନ୍ସଟା ପିନ୍ଧୁଛେ, ତାର ତଳେ ପଇଜାମାଟା ରହିବ, ହ୍ୱାଇଟ୍ କଲରର ପାଜାମା ରହିବ। ଆଉ ଏମିତି କିଛି ଲୁକ୍ ଅଛି। ଟିକେ ଟାଇଟ୍ ମାରତେ ପଡିବ, ବୁଝିପାରୁଛ? ଏଇନା ଟିକେ ଠିକ ଅଛି ନା ବାଘ ଭାଇ?
ଏଇଟା।
Okay, ready.
Okay, ready ତ।
ବଢିଆ ଲାଗୁଛି।
ବଢିଆ ଲାଗୁଛି ନା?
ବଢିଆ ଲାଗୁଛି।
ଭଲ ଲାଗୁଛି, ବଢିଆ ଲାଗୁଛି।
ହୁଁ, ଭଲ ଲାଗିଲାନି ନା, ଭଲ ଲାଗୁଛି। ହଁ, କୁହ।
ବଢିଆ ଲାଗୁଛି କିଛି।
ତ ଗାଇସ୍, ଏଇଟା ଗୋଟେ ବ୍ଲାକ୍ କଲର, ମସ୍ତ ଲାଗୁଛି ନା? ଏଇଟା ପୁରା ଫିଟିଂ ହଉଛି ମତେ, ବୁଝିପାରୁଛ?
ପୁରା ଫିଟିଂ ହେବ କିଛି ମାନେ ପୁରା ଫିଟିଂ ହଉଛି, ଭଲ ବି ଅଛି।
ଟାଇଟ୍।
ଟାଇଟ୍।
ଟାଇଟ୍ ବି ନାହିଁ ଆଉ।
ଟୋଟାଲ ଟାଇଟ୍ ମାରିବନି।
ଏଇଟା ଭଲ ଲାଗୁଛି ବେ।
ଟାଇଟ୍ ମାରିବନି, ଭଲ ଇଏ ଅଛି।
ଠିକ ଲାଗୁଛି ଏଇଟା। ଭାଇ, କେମିତି ଲାଗୁଛି କୁହ ଟିକେ।
ବଢିଆ ଲାଗୁଛି।
ଏ ପୁରା ଏଇଟା ଟାଇଟ୍ ମାରତେ ପଡିବନି, ବୁଝିପାରୁଛ?
ଏଇଟା ଟାଇଟ୍ ମାରିତେ ପଡିବନି, ପୁରା ଓକେ ଇଏ ଅଛି ପୁରା, ଆଉ ବଢିଆ ଲାଗିବ।
ଆଉ ଭାଇ କହିଦେଲେ ମାନେ ହେଇଗଲା ଆଉ।
ବହୁତ ବଢିଆ ଲାଗିବ।
ତ ଗାଇସ୍, ମତେ ଏଇଟା ପର୍ସନାଲି ବହୁତ ପସନ୍ଦ ଆସିଲା, ହେଲା ନା, ବ୍ଲାକ୍ କଲରଟା। ଆଉ ଭାଇ, ପ୍ୟାକ୍ କରିଦିଅ ତାହେଲେ।
ହଁ, ଏଇଟା ପ୍ୟାକ୍ କରିଦଉଛି। ଏଇଟା ତାର ଧଳା ଇଏଟା, ଇଏ ପଇଜାମା ଆଉ ତାର ଇଏଟା ସବୁ ଟୋଟାଲ।
ତ ଗାଇସ୍, ଦୋକାନର ନାଁ କଣ କହିଦିଅ ଟିକେ।
କଳା ମନ୍ଦିର।
କଳା ମନ୍ଦିର ନା ମନ୍ଦିର?
କଳା ମନ୍ଦିର।
କଳା ମନ୍ଦିର।
କେନ୍ଦୁଝର।
ହଁ, କେନ୍ଦୁଝର କଳା ମନ୍ଦିର। ଆଉ ଜାଗା ନାଁଟା କହିଦିଅ।
ଡେଲି ମାର୍କେଟ ପଛଆଡ଼େ।
ଡେଲି ମାର୍କେଟ ପଛ ଆଡେ, କେନ୍ଦୁଝର କଳା ମନ୍ଦିର। ଆଉ ଏଇଟା ଭାଇ, ରେଟ୍ ଫେଟ୍ ଟିକେ ଦେଖିବା ଆମେ, କେମିତି କେମିତି ରେଟ୍ ଅଛି, ବୁଝିପାରୁଛ? ତ ପ୍ୟାକ୍ କରିଦିଅ ଭାଇ ଆଉ।
ହଉ, ଠିକ ଅଛି, ପ୍ୟାକ୍ କରିଦଉଛି।
ଓକେ। ତ ଗାଇସ୍, ଏବେ ହେବ ବିଲ୍, ଆଉ କେମିତି କ'ଣ ରେଟ୍ ଅଛି ପଚାରିବା। ଆଉ ଯଦି ମାନେ ବେଶୀ ରେଟ୍ ତ ହେବନି ଭଳିଆ ଲାଗୁଛି, 1000 ଭିତରେ ହିଁ ରହିବ ଭଳିଆ ଲାଗୁଛି। ଦେଖିବା କ'ଣ ହଉଛି। ଭଲ ତ ଲାଗୁଛି ଭାଇ କୁର୍ତ୍ତା।
କେତେ ରେଟ୍ ଅଛି?
950।
950। କିଛି ଡିସକାଉଣ୍ଟ?
ଡିସକାଉଣ୍ଟ ହେଇକି ଦାମ ନା।
ପୁରା ଡିସକାଉଣ୍ଟ ହେଇକି ଭାଇ 950, ବୁଝିପାରୁଛ? 1359 ଅଛି ଆଉ ଡିସକାଉଣ୍ଟ ହେଇକି 950 ଟଙ୍କା ବିଲ୍ ହେଲା ଆମର। ଆଉ ବାଘା ଭାଇ, ଟିକେ କୁହ ଟିକେ, ମାଇକରେ କୁହ ଟିକେ।
କି କହିବି?
Hello guys.
Hello guys.
ଟିକେ ସବସ୍କ୍ରାଇବ କରିଦିଅ ବୋଲି କହିଦିଅ।
ସବସ୍କ୍ରାଇବ କରିଦିଅ ଆଉ ଲାଇକ୍ କରିଦିଅ ଆଉ କିସ।
ଆଉ ସେୟାର ଫେୟାର ମାରିଦିଅ ଟିକେ।
ସେୟାର ଫେୟାର ମାରିଦିଅ ଟିକେ।
ଆଉ ଏଇ ଦୋକାନକୁ ଆସ ସପିଂ କରତେ।
ଏଇ ଦୋକାନକୁ ଆସ ସପିଂ କରତେ। ଏଇଟା ତ ଭଲ ଦୋକାନଟା ଗୋଟେ ତ ଆମେ ବାହାଘର ଫାହାଘର ସବୁ ସାମାନ ନବୁ ଏଠୁ।
ଓକେ, ତ ଗାଇସ୍, ଆମେ ଆସିକି ପହଞ୍ଚି ଯାଇଛୁ ମଲ୍କୁ ଆଉ ଏଠି ମୋର ଗୋଟେ ସୁଟ୍ ନେବାର ଅଛି, ବୁଝିପାରୁଛ? ତ ଏବେ ସୁଟ୍ ବାଛିବା। ଆଉ ଏବେ ମୁଁ ଅଛି କେନ୍ଦୁଝରର ଭିଟୁରେ, ବୁଝିପାରୁଛ? ଭିଟୁ ମଲ୍ରେ। ଆଉ ଏବେ ଦେଖିବା ପ୍ୟାଣ୍ଟ ସୁଟ୍ ମୋର ଦରକାର ଟିକେ, ସେ ଯୋଉ ହାଲକା ଫୁଲକା ଯୋଉ ଟିକେ ହଲୁଥାଏ ଯେ ଟିକେ ଢାକ ଟାଇପର, ସେଇ ଟାଇପର ସୁଟ୍ ଗୋଟେ ଦରକାର। ଆଉ ଏଠି ମିଳିବା ନା?
ହଁ।
ତ ଗାଇସ୍, ତଳେ ସବୁ ମାନେ ସବୁ ଟ୍ରାକ୍ ସୁଟ୍ ହିଁ ଅଛି, ବୁଝିପାରୁଛ? ଉପରକୁ ଯିବା, ଉପରେ ଦେଖିବା ଜିନ୍ସ। ସେଠି ମୁଁ ପଚାରିଲି, ସେମାନେ କହିଲେ କି ଉପରେ ଅଛି ଜିନ୍ସ। ଦେଖ ଭାଇ, ଜିନ୍ସ କଲେକ୍ସନ ଦେଖ। ଯେମିତି ଖୋଜୁଥିଲି ସେମିତି ପାଇଗଲି। ବେଗି ଠିକ ଅଛି ନା ବେ?
ବଢିଆ ଲାଗେ ବେଗା। ରେଣ୍ଡମ।
ରେଣ୍ଡମ। ତ ଗାଇସ୍, ମତେ ଏଇଟା ଦୁଇଟା ସୁଟ୍ ପସନ୍ଦ ଆସିଲା, ବୁଝିପାରୁଛ? ପୁରା ବଜେଟରେ। ଏଟାର ରେଟ୍ ଅଛି 600 ଟଙ୍କା ଆଉ ଏଟାର ରେଟ୍ ଅଛି 650 ଟଙ୍କା, ମାନେ 1250 ଟଙ୍କା, ବୁଝିପାରୁଛ? ବଢ଼ିଆ ଲାଗୁଛି ଭାଇ ସୁଟ୍ ଆଉ ବଜେଟରେ ପୁରା। ଭିଟୁ ପଳେଇ ଆସ ଉପରକୁ ଯିଏ କେନ୍ଦୁଝରରେ ରହୁଛ। ତ ଗାଇସ୍, ମୋତେ ଗୋଟେ ଏଇ ଟି ସାର୍ଟଟା ପସନ୍ଦ ଆସିଲା ଭାଇ, ଡବ୍ଲୁ ପଚାଶ ଡବ୍ଲୁ ବ୍ଲାକ୍, ଏଇ ବ୍ୟାକ୍ ପ୍ରିଣ୍ଟ। ଆଉ ଏଇଟା ଗୋଟେ ପସନ୍ଦ ଆସିଲା ପୁରା ହ୍ୱାଇଟ୍। ଆଉ ରେଟ୍ ହେଉଛି ଭାଇ 450, ଆଉ ରେଟ୍ ହେଉଛି 450 ଭାଇ, 900 ଟଙ୍କା। ତ ଗାଇସ୍, ଆମେ ସେ ମଲ୍ରୁ ଆସିକି ଏବେ ଖାଇତେ ଆସୁ ଗୋଟେ ହୋଟେଲକୁ। ଆଉ ପିଲାମାନେ ଆମର ପୁରା ବସି ଯାଇଛନ୍ତି, ବୁଝିପାରୁଛ? ସେ ଆମ ସାଧା ଅର୍ଡ଼ର କରିଛି, ଇଏ ଆମ ଚିକେନ୍, ମୁଁ ବି ଚିକେନ୍, ଟିକେ ମାଂସାଶୀ ପ୍ରାଣୀ ହେଇଯାଉଛି। ତ ଗାଇସ୍, ଆମର ଖିଆପିଆ ହେଇଗଲା ଆଉ ଏବେ ଯିବା ରୁମ୍ ଆଡ଼େ ଯିବା। ଏଇଆ ସିନ୍ ଅଛି। ଆଉ ଏଠୁ ଆସ ଭାଇ, ସପିଂ କର ପୁରା।
ମୁଁ ଯାଇକି ଟିକେ ମୁଁ ବୁଲେଇବି କହିଲେ ଟିକେ ସେଟା ବି।
କ'ଣଟା?
ମୁଁ ବୁଲେଇବି ଟିକେ ନା ଯାଇକି ନା।
ଭାଇ ଆମର ପୁରା ଗର୍ଲଫ୍ରେଣ୍ଡ ବୁଲେଇବ ଏବେ, ବୁଝିପାରୁଛ? ଆଉ ଆମେ ଘରକୁ ପଳେଇବା, ଆଉ କ'ଣ କରିବା ଏଠି? ଏମିତି କିଛି ସିନ୍ ଅଛି ଭାଇ। ଇଏ ହେଉଛି ଆମର କରଞ୍ଜିଆ ବସ୍ ଷ୍ଟାଣ୍ଡ ଆଉ ଏଇଠି ଆମେ ଖାଉଥିଲୁ। ତ ଗାଇସ୍, ମୁଁ ଆସିକି ଘରକୁ ପହଞ୍ଚିଗଲି। ଦେଖିପାରୁଥିବ, ମୁଁ କୁର୍ତ୍ତା ଆଉ ପଇଜାମା ପିନ୍ଧିଦେଇଛି। ଆଉ କ'ଣ କ'ଣ ପିନ୍ଧିଛି ମୁଁ ଦେଖେଇ ଦେଉଛି। ମୁଁ ପିନ୍ଧିଛି ୱାଚ୍, ଆଗରୁ ଚେନ୍ଟା ପିନ୍ଧିଥିଲି ବ୍ୟାକ୍ରେ, ଆଉ ତଳେ ପିନ୍ଧିଛି ମୁଁ ଚପଲ। ଆଉ ତମେ ଅଲଗା କିଛି ବି ପିନ୍ଧିପାରିବ। ଆଉ ମୁଁ ସ୍କ୍ରିନ୍ରେ ଏଠି ଦେଖିପାରୁଥିବ, ମୁଁ ଦେଇଦେଇଛି କ'ଣ କ'ଣ ପିନ୍ଧିପାରିବ। ଆଉ ଗୋଟେ କଥା, ପାଇଜାମାଟା ଯେତେବେଳେ ସିଲେଇବ, ପୁରା ମାନେ ପୁରା ଏତିକି ପାଖାପାଖି ଥିବ, ତାକୁ ଟିକେ କାଟିଦେବ। ଟିକେ ଟାଙ୍ଗି ହେଲେ ପାଇଜାମାଟା ଭଲ ଲାଗିବ, ବୁଝିପାରୁଛ? ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍। ଦେଖା ହେବା ନେକ୍ସଟ ଭିଡ଼ିଓରେ, ନେକ୍ସଟ ବ୍ଲଗ୍ରେ। ଆଉ ଆଜିକାର ଭାଇ ଏତିକି ମଜଦୁରୀ, ଦେଖା ହେବା ଆଉ ପରେ ପରେ ଭାଇ।